Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କଳାହାଣ୍ଡି ଏବଂ ନବରଙ୍ଗପୁରରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ବିନା ମୂଲ୍ୟରେ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର ଅଫିସ୍ ଅଫ୍ the principal, Odisha ଆଦର୍ଶ ବିଦ୍ୟାଳୟ, ଚଞ୍ଚରପଡ଼ାରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କ ଗୋଟେ ପଦବୀ ଖାଲି ରହିଛି, ଯାହାକି ପିଜିଟି ଫିଜିକ୍ସରେ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଫିଜିକ୍ସରେ ଆପଣ କରିଥିବା ଦରକାର ଏବଂ ବିଏଡ଼୍ କରିଥିବା ଆବଶ୍ୟକ। ସାଲେରୀ ରହିଛି ମାସିକ 25,000 ଟଙ୍କା। 65 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। ଏହା ଟେମ୍ପୋରାରୀ ପଦବୀ ଅଟେ। ଆକାଡେମିକ୍ ସେସନ୍ 2023 ପାଇଁ ଆପଣଙ୍କ ଏଇ ଜିନିଷଟି ଭ୍ୟାଲିଡ୍ ରହିଛି। ସିଲେକ୍ସନ୍ ଆପଣଙ୍କ କେବଳ ଇଣ୍ଟରଭ୍ୟୁ ବେସିସ୍ରେ ରହିଛି, ଯାହାକି 6 ଜାନୁଆରୀ 2023 ସକାଳ 10 ଘଣ୍ଟିକା ସମୟରେ ଇଣ୍ଟରଭ୍ୟୁ ରହିଛି। ସ୍ଥାନ ଏଠି ଆପଣ ଦେଖିପାରୁଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଚଞ୍ଚରପଡ଼ା, ଜାଇପାଟଣା, କଳାହାଣ୍ଡିରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ବୟସ ଆପଣ ଅଲରେଡ଼ି କହିଲି, 65 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଇଣ୍ଟରଭ୍ୟୁ ପାଇଁ ଆପଣ ନିଜର ସିଭି ବା ବାୟୋଡାଟା, ଆପଣ ଯାହା ସବୁ କ୍ୟାରିୟର ମାର୍କସିଟ୍, ସାର୍ଟିଫିକେଟ୍ ରହିଛି, ସବୁର ଓରିଜିନାଲ୍ କପି, ଗୋଟେ ସେଟ୍ ଜେରକ୍ସ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ନେକ୍ସଟ ଭ୍ୟାକେନ୍ସି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ନନ୍ଦାହାଣ୍ଡି, ଯାହାକି ନବରଙ୍ଗପୁର ଜିଲ୍ଲାରେ ରହିଛି। ଏଠି ଆପଣଙ୍କର ସମୁଦାୟ ଚାରିଟି ପଦବୀ ଖାଲି ରହିଛି। ଇଂରାଜୀ, ହିନ୍ଦୀ, ସାଂସ୍କ୍ରିଟ ଏବଂ ଏସ୍ଏସ୍ଟିରେ ଗୋଟେ ଲେଖା ପଦବୀ ଖାଲି ରହିଛି। ସାଲେରୀ ରହିଛି ମାସିକ 25,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ କନସର୍ନ ସବଜେକ୍ଟରେ 50% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ଼୍ କରିଥିବା ଦରକାର। ଡିଟେଲ୍ସ ମୁଁ ଆପଣଙ୍କୁ ଆଗକୁ କହିବି। ବୟସ ହୋଇଥିବା ରହିଛି 21ରୁ 65 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଟେମ୍ପୋରାରୀ ପଦବୀ ଅଟେ। ଆକାଡେମିକ୍ ସେସନ୍ 2022-23 ପାଇଁ ଆପଣଙ୍କର ଚାକିରିଟି ଭ୍ୟାଲିଡିଟି ରହିଛି। ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଆପଣ ଓଡ଼ିଆ ପଢ଼ିଥିବା ନିହାତି ଦରକାର। ତା ସହିତ ଟିଜିଟି ପଦବୀ ପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ଓଏସ୍ଟିଇଟି ଅଥବା ଓଟିଇଟି ପେପର୍ 2 କିମ୍ବା ସିଟିଇଟି ପେପର୍ 2 ପାସ୍ କରିଥିବା ନିହାତି ଦରକାର। ଟିଜିଟି ଇଂଲିଶ ପାଇଁ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଗ୍ରାଜୁଏସନ୍ରେ ଇଂରାଜୀ ଆପଣ ଅନର୍ସ, ପାସ୍, ଇଲେକ୍ଟିଭ୍ କିମ୍ବା ମେଜର ସବଜେକ୍ଟ ରୂପେ ପଢ଼ିଥିବା ନିହାତି ଦରକାର। ହିନ୍ଦୀ ପାଇଁ ଠିକ୍ ସେହିଭଳି ଆପଣ bachelor degree Hindi elective, optional, pass କିମ୍ବା ଅନର୍ସ ଆକାରରେ ପଢ଼ିଥିବା ଦରକାର। 50% ମାର୍କ ରଖି ନିଜର ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ତା ସହିତ ହିନ୍ଦୀ ଶିକ୍ଷଣ ପ୍ରଣାଳୀଗତ କୋର୍ସ କରିଥିବା ଦରକାର କିମ୍ବା ବିଏଚ୍ଡି କୋର୍ସ ଯଦି ଆପଣ କରିଛନ୍ତି ହିନ୍ଦୀରେ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଟିଜିଟି ସାଂସ୍କ୍ରିଟ ରହିଛି, ବ୍ୟାଚଲର ଡିଗ୍ରୀ ଆପଣ ଆର୍ଟ୍ସରେ ସାଂସ୍କ୍ରିଟ ଆଜ୍ ଅନର୍ସ ରୂପେ ପଢ଼ିଥିବା ଦରକାର କିମ୍ବା ଶାସ୍ତ୍ରୀ କୋର୍ସ ଯଦି କରିଛନ୍ତି, 50% ମାର୍କ ରଖି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଶିକ୍ଷାଶାସ୍ତ୍ରୀ କୋର୍ସ କରିଥିବା ନିହାତି ଦରକାର। ଟିଜିଟି ସୋସିଆଲ ଷ୍ଟଡ଼ିଜ୍ ପାଇଁ ରହିଛି, ଆପଣ ବିଏରେ ଏଇ ଯେଉଁ ଚାରିଟି ସବଜେକ୍ଟ ରହିଛି, history, geography, political science, economics, ଏଥିମଧ୍ୟ ଯେକୌଣସି ଗୋଟିଏ ଆପଣ ଇଲେକ୍ଟିଭ୍, ଅପସନାଲ୍ କିମ୍ବା ପାସ୍ ଆକାରରେ ପଢ଼ିଥିବା ଦରକାର। ତା ସହିତ ଆଠଟି ସବଜେକ୍ଟ ଯେଉଁ ତଳେ ଦିଆଯାଇଛି, ଏଥିମଧ୍ୟ ଯେକୌଣସି ଗୋଟେ ସବଜେକ୍ଟ ମଧ୍ୟ ଆପଣ ଇଲେକ୍ଟିଭ୍, ଅପସନାଲ୍ କିମ୍ବା ପାସ୍ ରୂପେ ନିଜ ଗ୍ରାଜୁଏସନ୍ରେ ପଢ଼ିଥିବା ଦରକାର। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ର 2 ନମ୍ବର ପେଜ୍ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜ କ୍ୟାରିୟର ସବୁ ମାର୍କସିଟ୍, ଯାହା ଡିଟେଲ୍ସ ଏଠି ଆପଣଙ୍କୁ ଦିଆଯାଇଛି, କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ଏସବୁ ଡକ୍ୟୁମେଣ୍ଟର ଗୋଟେ ସେଟ୍ ଜେରକ୍ସ କପି ଏବଂ ଗୋଟେ ସେଟ୍ ଓରିଜିନାଲ୍ କପି, ଫଟୋଗ୍ରାଫ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଇଣ୍ଟରଭ୍ୟୁ ରହିଛି ଆପଣଙ୍କ 5 ଜାନୁଆରୀ 2023 ଦିନ 10 ଘଣ୍ଟା ସମୟରେ ଇଣ୍ଟରଭ୍ୟୁ ରହିଛି। ସ୍ଥାନ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ନନ୍ଦାହାଣ୍ଡି, ନବରଙ୍ଗପୁର। ଭିଡ଼ିଓ ଡେସ୍କ୍ରିପ୍ସନରେ ଆପଣ ସମସ୍ତ ପିଡିଏଫ୍ ଲିଙ୍କ୍ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସି ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।